ଶୁଭ ସକାଳ ପିଲାମାନେ। ମୁଁ ସସ୍ମିତା ସିଂ, ଓଡ଼ିଶା ସରକାରଙ୍କର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ଜନ୍ମଭୂମି ପ୍ରବନ୍ଧର ଦ୍ୱିତୀୟ ଭାଗ ଆଲୋଚନା କରିବା। ତାହା ପୂର୍ବରୁ ଆଉ ଥରେ କହି ରଖୁଛି, ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ପ୍ରବନ୍ଧ ମାନସରୁ ସଂଗୃହୀତ ହୋଇଛି। ଲେଖକ ଜନ୍ମଭୂମି ବୋଲି ନିଜ ମାଟି ମାଆକୁ କହିଛନ୍ତି। ମାଟି ମାଆକୁ ଜନ୍ମଭୂମି କହିବା ସହିତ ସମଗ୍ର ପୃଥିବୀକୁ ମଧ୍ୟ ସେ ଜନ୍ମଭୂମି କହିଛନ୍ତି। କାରଣ ବିଶାଳ ପୃଥିବୀ ଭିତରେ ଏସିଆ ମହାଦେଶ ଅବସ୍ଥିତ, ଏସିଆ ମହାଦେଶ ଭିତରେ ବିଶାଳ ଭାରତବର୍ଷ ଅବସ୍ଥିତ ଏବଂ ବିଶାଳ ଭାରତବର୍ଷ ଭିତରେ ଓଡ଼ିଶା ରାଜ୍ୟ ଏବଂ ଓଡ଼ିଶା ରାଜ୍ୟ ଭିତରେ ମୟୂରଭଞ୍ଜ ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲା ଭିତରେ ତାଙ୍କର କୁନି ଗାଁ ଖିଚିଂ ଅବସ୍ଥିତ। ତ ଏ ସମସ୍ତେ ପରସ୍ପର ସହିତ ଜଡ଼ିତ। ସେଥିପାଇଁ ସେ ସମଗ୍ର ପୃଥିବୀକୁ ନିଜର ଜନ୍ମଭୂମି ବୋଲି କହିଛନ୍ତି। ବସୁଧୈବ କୁଟୁମ୍ବକମ୍, ସମସ୍ତ ବସୁଧା ବା ସମସ୍ତ ପୃଥିବୀ ହେଉଛି ଆମର ପରିବାର ସଦୃଶ ବୋଲି ଲେଖକ ସ୍ୱୀକାର କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ସେ ଯେଉଁଠାରେ ମାତୃଗର୍ଭରୁ ପଡ଼ି ଭୂମିକୁ ସ୍ପର୍ଶ କଲେ ବା ମାତୃଗର୍ଭରୁ ଜନ୍ମ ହୋଇ ଭୂମିକୁ ସ୍ପର୍ଶ କଲେ, ଯାହାର ରୂପ ଯେଉଁଠାରେ ସେ ରୂପ, ରସ, ଗନ୍ଧର ସ୍ପର୍ଶର ପ୍ରଥମ ପରିଚୟ ପାଇଲେ ଏବଂ ଯାହାର ଫୁଲ, ପୁଷ୍ପ, ଫୁଲ, ଫଳ, ଶାକ, ତଣ୍ଡୁଳ ଇତ୍ୟାଦି ତାଙ୍କ ଶରୀରକୁ ପରିପୃଷ୍ଟ କଲା, ସେଇ ହେଉଛି ତାଙ୍କର ଜନ୍ମଭୂମି। ସେଇ ପଲ୍ଲୀଗ୍ରାମ ଖିଚିଂ ହେଉଛି ତାଙ୍କର ଜନ୍ମଭୂମି ଏବଂ ସେଇ ଜନ୍ମଭୂମି ହେଉଛି ତାଙ୍କର ମାତା, ଧାତ୍ରୀ ଏବଂ ଶିକ୍ଷୟିତ୍ରୀ ବୋଲି ସେ ସ୍ୱୀକାର କରିଛନ୍ତି। କାରଣ ମା ଭଳି ସେ ଜନ୍ମ ଦେଇଛି ଏବଂ ଧାଇ ମା ବା ପାଳନକର୍ତ୍ତା ସଦୃଶ ସେ ଲେଖକଙ୍କର ଲାଳନ ପାଳନ କରିଛି ଏବଂ ଏଇ ପ୍ରକୃତି କୋଳରୁ, ଏଇ ମାଟି ମା କୋଳରୁ ସେ ଅନେକ କିଛି ଶିଖିଛନ୍ତି। ସେଥିପାଇଁ ବାସ୍ତବିକ ଏଇ ଜନ୍ମଭୂମି ହେଉଛି ଲେଖକଙ୍କ ସହିତ ଆମ ସମସ୍ତଙ୍କର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ମାତ୍ର ଏଇ ଜନ୍ମଭୂମି କୋଳରେ, ଏଇ ମାଟି ମା କୋଳରେ, ଏଇ ପଲ୍ଲୀ ଗାଁରେ ଲେଖକ ବଢ଼ି ଛୋଟରୁ ବଡ଼ ହେଇଛନ୍ତି। ତାଙ୍କର ପିଲାଦିନର ଖେଳ ଏଇ ମାଟି ମା କୋଳରେ ବିତିଛି। ସେ ତାଙ୍କର ଶିକ୍ଷା ସମାପନ କରିଛନ୍ତି ଏବଂ ଉଚ୍ଚଶିକ୍ଷା ପାଇଁ ବିଦେଶ ଚାଲି ଯାଇଛନ୍ତି ଏବଂ ତା ସହିତ କୌଣସି କର୍ମସଂସ୍ଥାନ ପାଇଁ, କର୍ମ ଅନ୍ୱେଷଣରେ ଜୀବିକା ଅର୍ଜନ ପାଇଁ ମଧ୍ୟ ସେ ତାଙ୍କ ପଲ୍ଲୀଗ୍ରାମକୁ ତ୍ୟାଗ କରିଛନ୍ତି। ତ ପଲ୍ଲୀଗ୍ରାମକୁ ତ୍ୟାଗ କରିବା ପରେ ତାଙ୍କର ସେ ନିଃସହାୟ ଶୁଷ୍କ ତୃଣଟିଏ ପରି ଭାସି ଚାଲିଛନ୍ତି। ସମୟ ସ୍ରୋତରେ ନିଃସହାୟ ବା ଅସହାୟ ଶୁଷ୍କ ତୃଣ ପରି ସେ ଭାସି ଚାଲିଛନ୍ତି। ତାଙ୍କୁ ଅଟକାଇବାର ତାଙ୍କର ଆଉ ସାହସ ନାହିଁ ଏବଂ ଏଇ ମା କୋଳକୁ, ଏଇ ମାଟି ମା କୋଳକୁ ଫେରି ଆସିବା ପାଇଁ ତାଙ୍କର ଆଉ ନୈତିକ ସାହସ ନାହିଁ। ସେ କେବଳ ସେଇ ମାଟି ମାର ସେ ସୁନ୍ଦର ରୂପକୁ, ସେଇ ନଦୀ ଘେରା, ସେ ପ୍ରାକୃତିକ ପରିବେଶରେ ଘେରା, ସେଇ ଅରଣ୍ୟ ନଦୀ ଘେରା ସେଇ ମୟୂରଭଞ୍ଜର ଖିଚିଂ ଗାଁକୁ ସେ ମନେ ପକାଇଛନ୍ତି, ଯେଉଁଠି ଭଞ୍ଜ ରାଜାମାନଙ୍କର କୀର୍ତ୍ତି ଥିଲା। ଭଞ୍ଜବଂଶର ରାଜାମାନଙ୍କର କୀର୍ତ୍ତିକୁ ମୟୂରଭଞ୍ଜ ଜିଲ୍ଲା ମୁକୁଟ ସଦୃଶ ପିନ୍ଧି ସମଗ୍ର ଓଡ଼ିଶାରେ ଗୋଟେ ବା ସମଗ୍ର ଭାରତବର୍ଷରେ ଗୋଟେ ବିଶିଷ୍ଟ ସ୍ଥାନ ଅଧିକାର କରିଥିଲା। ସେଇ ଗାଁକୁ କେବଳ ସେ ମନେ ପକାଇଛନ୍ତି ଆଉ ଏବଂ ଏହାରି ଭିତରେ ତାଙ୍କର ପୁନର୍ଜନ୍ମ ଘଟିଯାଇଛି ବୋଲିକି ସେ ମଧ୍ୟ କହିଛନ୍ତି। ପୁନର୍ଜନ୍ମ ଘଟିଯିବାର ଉଦ୍ଦେଶ୍ୟ କାରଣ ପ୍ରଥମତଃ ତାଙ୍କର ବାଲ୍ୟ ଅବସ୍ଥା ବା ଯୌବନ ଅବସ୍ଥା ତାଙ୍କର ସେଇ ମାଟି ମା କୋଳରେ କଟିଯାଇଛି ଏବଂ ଚାକିରି ଅନ୍ୱେଷଣରେ ବା ଉଚ୍ଚ ଶିକ୍ଷିତ ଶିକ୍ଷା ପାଇଁ ସେ ସହର ସଭ୍ୟତାକୁ ଆପଣା ନେଇଛନ୍ତି, ସହରକୁ ଚାଲି ଯାଇଛନ୍ତି ବା ବିଦେଶକୁ ଚାଲି ଯାଇଛନ୍ତି। ସେଥିରେ ତାଙ୍କର ଆଉ ଗୋଟେ ଜନ୍ମ ଘଟିଯାଇଛି। ତ ସେ ଏଇ ପରିପ୍ରେକ୍ଷୀରେ କହିଛନ୍ତି ଯେ ମୋର ପୁନର୍ଜନ୍ମ ଘଟିଯାଇଛି। ତ ପିଲେ, ଏ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ, ଆଜି ଆମେ ଆଗକୁ ଆଲୋଚନା କରିବା। ଏହା ଏକ ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ତ ଯେଉଁମାନେ ଶିକ୍ଷିତ ହେଇଛନ୍ତି ପିଲାମାନେ, ସମସ୍ତେ ନିଜ ଗାଁକୁ ଛାଡ଼ି ସହର ସଭ୍ୟତାକୁ ଚାକିରି ଅନ୍ୱେଷଣରେ ହେଉ କିମ୍ବା ଉଚ୍ଚଶିକ୍ଷା ଲାଭ କରିବା ପାଇଁ ହେଉ, ସେମାନେ ସହରକୁ ଚାଲି ଯାଇଛନ୍ତି। ତ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା କେବଳ ଯେ ଲେଖକଙ୍କର ବ୍ୟକ୍ତିଗତ ସମସ୍ୟା ତା ନୁହେଁ, ଏଇଟା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କର ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି ଓ ଶେଷ ବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି, ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜ ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। ତ ଧର୍ମାନ୍ତର, ଧର୍ମାନ୍ତରର ଅର୍ଥ ପିଲେ ଅନ୍ୟ ଧର୍ମ। ଧର୍ମାନ୍ତର, ଯେଉଁ ବ୍ୟକ୍ତି ନିଜ ଧର୍ମକୁ ଛାଡ଼ି ଅନ୍ୟ ଧର୍ମକୁ ଗ୍ରହଣ କରେ ତାକୁ ଧର୍ମାନ୍ତର କୁହାଯାଏ। ଅନ୍ୟ ଧର୍ମ ଧର୍ମାନ୍ତର ପିଲେ ଯଦି ସମାସ ପଡ଼ିବ, ବ୍ୟାସବାକ୍ୟ ସହ ସମାସର ନାମ ଲେଖ, ତୁମେ ଲେଖିବ ଧର୍ମାନ୍ତର, ଅନ୍ୟ ଧର୍ମ ଧର୍ମାନ୍ତର, କର୍ମଧାରୟ ସମାସ। ତ ସେଇଭଳି ପିଲେ ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଦେଶ ଦେଶାନ୍ତର, ଏଇଭଳି ହେଇପାରିବ। ତ ଧର୍ମାନ୍ତର ଗ୍ରହଣ କଲା ପରେ, ଅନ୍ୟ ଧର୍ମ ଗ୍ରହଣ କଲା ପରେ, ଆମେ ଗୋଟେ ଧର୍ମରେ ଥିବା, ଅନ୍ୟ ଧର୍ମକୁ ଆମେ ଗ୍ରହଣ କରିବା। ତ ଅନ୍ୟ ଧର୍ମକୁ ଗ୍ରହଣ କଲେ ପିଲେ, ସେ ଯେଉଁ ଧର୍ମକୁ ଆମେ ଗ୍ରହଣ କରିବା ସେ ଧର୍ମର ଚାଲିଚଳନ, ଆଚାର ବ୍ୟବହାର ସବୁକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ଆମର ଆଗରୁ ଯେଉଁ ଧର୍ମ ଥିଲା ସେ ସବୁକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ତ ସେଇ କଥା ଏଠି ଲେଖକ କହୁଛନ୍ତି, ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି, ତ ଅନ୍ୟ ଧର୍ମକୁ ଗ୍ରହଣ କଲା ପରେ ଯେଉଁ ଧର୍ମ ସେ ଗ୍ରହଣ କଲେ ସେ ଧର୍ମ ପାଖରେ ତାଙ୍କର ସମସ୍ତ ମାନବିକତାକୁ, ସମସ୍ତ ମଣିଷ ପଣିଆକୁ ସେ ସମର୍ପଣ କରିଦେଇଥାନ୍ତି। ତ ସେମାନଙ୍କର ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା, ଚାଲିଚଳନ, ରଙ୍ଗ ଢଙ୍ଗ ଇତ୍ୟାଦି ସବୁକୁ ସେମାନେ ବଦଳାଇ ଦିଅନ୍ତି। ଅନ୍ୟ ଧର୍ମ ଗ୍ରହଣ କଲା ପରେ ସେମାନେ ତାଙ୍କ କଥାବାର୍ତ୍ତା, ଚାଲିଚଳନ, ଆହାର, ବ୍ୟବହାର, ଭାଷା, ପୋଷାକ ସବୁ ସେମାନେ ବଦଳାଇ ଦେଇଥାନ୍ତି। ନିଜର ମଣିଷ ପଣିଆକୁ ମଧ୍ୟ ସେମାନେ ତ୍ୟାଗ କରିଦେଇଥାନ୍ତି ଏବଂ ଶେଷ ବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି। ଶେଷକୁ ନିଜର ଜାତୀୟତାକୁ ଭୁଲି ଯାଇ ସେ ଜନ୍ମଭୂମିକୁ ମଧ୍ୟ ଅସ୍ୱୀକାର କରନ୍ତି। ଯେଉଁଠି ସେମାନେ ଜନ୍ମ ହୋଇଥିଲେ ତାକୁ ସେମାନେ ଅସ୍ୱୀକାର କରିନିଅନ୍ତି। ତ ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ, ତ ଏଇ ଯେଉଁ ଅଗଣିତ ଅସଂଖ୍ୟ ଶିକ୍ଷିତ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ଗାଁରେ ବଢ଼ିଛନ୍ତି, ପଲ୍ଲୀ ମାଟିରେ, ଜନ୍ମ ମାଟିରେ ବଢ଼ି ଛୋଟରୁ ବଡ଼ ହେଇଛନ୍ତି, ତ ସେଇ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ, ଯେଉଁ ପାଶ୍ଚାତ୍ୟ ଶିକ୍ଷା ବା ଆମର ବିଦେଶୀ ଶିକ୍ଷା ପାଖରେ ସେମାନଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ କରିଦିଅନ୍ତି। ସେମାନଙ୍କର ସମସ୍ତ ମଣିଷ ପଣିଆକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜ ଜନ୍ମଭୂମିକୁ ସୁଦ୍ଧା ପାଶୋରି ଦିଅନ୍ତି। ଜନ୍ମଭୂମିକୁ ମଧ୍ୟ ସେମାନେ ଭୁଲି ଯାଆନ୍ତି। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଯାଏ। ତ ଲେଖକ ଏଠି କହୁଛନ୍ତି, ତ ସେମାନଙ୍କର ଶିକ୍ଷା ସରିଗଲା ପରେ, ଶିକ୍ଷା ସମାପନ, ସମାପନର ଅର୍ଥ ପିଲେ ଶେଷ। ଶିକ୍ଷା ସରିଗଲା ପରେ, ଶେଷ ହୋଇଗଲା ପରେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଯାଏ। କାରଣ ସେମାନେ ଉଚ୍ଚଶିକ୍ଷିତ ପାଇଁ ହଉ କିମ୍ବା କୌଣସି କାମ ପାଇଁ ହଉ କିମ୍ବା ଜୀବିକା ଅର୍ଜନ ପାଇଁ ହଉ, ସେମାନେ ବାହାରକୁ ଚାଲିଯାଆନ୍ତି। ତ ବିଦେଶୀ ଚାଲିଚଳନ ଢଙ୍ଗ ରଙ୍ଗରେ ନିଜେ ପରିଚାଳିତ ହୋଇ ସେମାନେ ତାଙ୍କର ପୁନର୍ଜନ୍ମ ଘଟିଯାଏ ଏବଂ ସେମାନେ ଜନ୍ମଭୂମିକୁ ପାଶୋରି ଦେଇଥାନ୍ତି। ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକା ଅର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ତ ବିଦେଶୀ ଶିକ୍ଷା ସମାପ୍ତ ପରେ ଯଦି ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକା ଅର୍ଜନ କରିବାକୁ ହୁଏ, ତାହା ତ ସମ୍ଭବପର ନୁହେଁ, କିନ୍ତୁ ସେଠି କିଛି କାଳ ଯାଇ ଗାଁ ମାଟିରେ, ନିଜ ମାଟିରେ, ନିଜ ଜନ୍ମଭୂମିରେ ରହିବା ମଧ୍ୟ ଲେଖକଙ୍କ ପକ୍ଷରେ ବା ଶିକ୍ଷିତ ସମାଜ ପକ୍ଷରେ ସମ୍ଭବ ହୁଏ ନାହିଁ। ଏଣୁ ଥରେ ଥରେ ଭାବେ, ଥରେ ଥରେ ଲେଖକ ଭାବନ୍ତି ଯେ ଗାଁକୁ ଯାଇ କ'ଣ କରିବି? ତ ଏଠି ସହରରେ ବା ବିଦେଶରେ ମୁଁ ତ ସମସ୍ତ ସୁଖ ସୁବିଧା ପାଇଲି, କିନ୍ତୁ ଗାଁକୁ ଯାଇ ମୁଁ କ'ଣ କରିବି ବୋଲି ସେ ନିଜକୁ ପ୍ରଶ୍ନ କରନ୍ତି। ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ, ଗ୍ରାମକୁ ନ ଯାଇ ମଧ୍ୟ ତାହା କରାଯାଇପାରେ। ଯଦି ଗାଁର ଉନ୍ନତି ପାଇଁ କେବଳ ଟଙ୍କା ପଠାଇଦେଲେ ମୋର କର୍ତ୍ତବ୍ୟ ଶେଷ ହେଇଯିବ, ତାହେଲେ ଏଇଟା ଗାଁକୁ, ଏଇ କାର୍ଯ୍ୟ ଗାଁକୁ ନ ଯାଇ ମଧ୍ୟ କରିହେବ। ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ ଅଛି? ନିଜକୁ ନିଜେ ପ୍ରଶ୍ନ କରୁଛନ୍ତି ଯେ ଟଙ୍କା ପଠାଇଦେଲେ ମୋ ଗାଁର ଉନ୍ନତି ହେଇଯିବ, ତାହେଲେ ଗାଁକୁ ନ ଯାଇ ମଧ୍ୟ ମୁଁ ସେ କାମଟି କରିପାରିବି। ମୋର ଜନ୍ମଭୂମି ସହିତ ଆଉ କି ପ୍ରକାର ସମ୍ପର୍କ ଅଛି ବୋଲି ସେ ନିଜକୁ ନିଜେ ପଚାରିଛନ୍ତି। ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟିଏ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ପିଲାମାନେ, ତୁମେ ନିଶ୍ଚିତ ଭାବରେ ତୁମ ଗାଁକୁ ଯାଇଥିବ ବା କେହି କେହି ତୁମେ ଗାଁରେ ରହୁଥିବ, ତ ଦେଖିଥିବ ଗାଁରେ ସମସ୍ତେ ପରସ୍ପର ସହିତ ଏକ ପରିବାରର ସଦସ୍ୟ ଭାବରେ ଚଳିଥାନ୍ତି। କେହି କାହାକୁ ମାମୁଁ, ମାଇଁ, କକା, ଖୁଡ଼ି, ମଉସା, ମାଉସୀ, ଜେଜେବାପା, ଜେଜେମା, ଅଜା, ଆଈ ଭାବରେ ସମ୍ବୋଧନ କରିଥାନ୍ତି। ତ ଏଇ ଗାଁରେ ଗୋଟେ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ସେମାନଙ୍କ ଭିତରେ କଳହ ଲାଗେ, ଝଗଡ଼ା ଲାଗେ, ମତାନ୍ତର ମନାନ୍ତର ମଧ୍ୟ ହୋଇଥାଏ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ସମସ୍ତେ ଏକ ପରିବାର ଭଳି ବଢ଼ିଥାନ୍ତି ବା ରହିଥାନ୍ତି। କେହି କେହି ଭାଇ, କେହି ଭଉଣୀ, କେହି କକା, କେହି ଖୁଡ଼ି ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି। ସମସ୍ତ ଗ୍ରାମବାସୀଙ୍କ ଭିତରେ କେହି କିଛି ନା କିଛି ସେମାନଙ୍କର ସମ୍ବନ୍ଧ ଥାଏ ବା କିଛି ନା କିଛି ଭାବରେ ସେମାନେ ଉଚ୍ଚାରଣ କରିଥାନ୍ତି। କିଏ କାହାକୁ କକା ବା ଖୁଡ଼ି ବା ମାମୁଁ ସମ୍ବୋଧନ କରିଥାନ୍ତି। କିନ୍ତୁ ମୋର ଜନ୍ମଭୂମି ସହିତ ଏ ମଧୁର ସମ୍ବନ୍ଧ ଆଉ ନାହିଁ, ଲେଖକଙ୍କର ଆଉ ସେ ମଧୁର ସମ୍ବନ୍ଧ ନାହିଁ ବୋଲି କହିଛନ୍ତି। ଗ୍ରାମଟି ଯାକ ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ଇତ୍ୟାଦି ସବୁ ପର ହୋଇଗଲେଣି। ସତ ଚେଷ୍ଟା କଲେ ମଧ୍ୟ ଏ ମଧୁର ସମ୍ବନ୍ଧ ଆଉ ଫେରି ପାଇବା ସମ୍ଭବ ନୁହେଁ। ଗ୍ରାମ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି। ଆଜି ମଧ୍ୟ ବସିଥାଏ। ଆଗେ ଦେଖିବା ମାତ୍ରେ ପଚାରୁଥିଲା, କେବେ ଆସିଲୁ ବାପା? ଆଜିକାଲି କିନ୍ତୁ କହେ, କେବେ ଆସିଲ ବାବୁ? ତ ଗାଁ ମୁଣ୍ଡରେ ସାର ମାଉସୀର ଘର। ସେ ତା ପିଣ୍ଡା ଉପରେ, ବାରଣ୍ଡା ଉପରେ ପଥର ମୂର୍ତ୍ତିଟି ପରି ବସିଥାଏ। ଯେତେବେଳେ ଲେଖକ ଆସନ୍ତି, ସେତେବେଳେ ପଚାରେ, ସାର ମାଉସୀ, କେବେ ଆସିଲୁ ବାପା? କିନ୍ତୁ ଯେହେତୁ ଗ୍ରାମଠାରୁ ବହୁତ ବର୍ଷ, ବହୁତ ଦିନ ଧରି ଲେଖକ ଦୂରେଇ ଯାଇଛନ୍ତି, ତାପରେ ଯେତେବେଳେ ସେ ଗ୍ରାମକୁ ଫେରିଛନ୍ତି, ସାର ମାଉସୀ ପଚାରୁଛି, କେବେ ଆସିଲ ବାବୁ ବୋଲି ପଚାରୁଛନ୍ତି। ଗ୍ରାମ ମଝିରେ ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର। ଗାଁ ମଝିରେ ଗୋବିନ୍ଦା ଭାଇର ଘର। ଆଜୀବନ ଅକର୍ମା ଅବିବାହିତ ରହି ସେ ତାର କ୍ଷୁଦ୍ର ସମଗ୍ର ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରିଆସିଛି। ତ ପିଲେ, ଗାଁ ମଝିରେ ଗୋବିନ୍ଦା ଭାଇର ଘର। ସେ ଆଜୀବନ, ଆଜୀବନର ଅର୍ଥ ହେଉଛି ଜୀବନ ବ୍ୟାପୀ। ଏଇଟା ଅବ୍ୟୟୀଭାବ ସମାସ ଲେଖିପାରିବ ଯଦି ପଢ଼ିବ, ଆଜୀବନ ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ତ ଜୀବନ ବ୍ୟାପୀ, ଜୀବନକୁ ବ୍ୟାପୀ, ଆଜୀବନ ଅବ୍ୟୟୀଭାବ ସମାସ ମଧ୍ୟ ତୁମେ ଲେଖିପାରିବ। ତ ଆଜୀବନ ସେ ଅକର୍ମା, କୌଣସି କର୍ମ କରେ ନାହିଁ ଏବଂ ଅବିବାହିତ, ବାହା ନ ହୋଇ ସେ ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ସେ ବିଦ୍ରୋହ କରିଥାଏ। ସମଗ୍ର ବିଶ୍ୱର ବିରୋଧରେ ସେ ଆଲୋଚନା କରିଥାଏ। ଯେତେବେଳେ ଲେଖକ ଯାଆନ୍ତି ତା ଗୋବିନ୍ଦା ଭାଇଙ୍କ ପାଖକୁ, ତ ଆଗେ ଦେଖାହେଲେ ବହୁ ମାନ ସହିତ ସେ ମୋତେ ତାର କୁଟୀରରେ ବସାଇ ମନବୋଧ ଚଉତିଶା ବ୍ୟାଖ୍ୟା କରେ। କହିଲେ ମନବୋଧ ଚଉତିଶା, ଯେତେବେଳେ ଲେଖକ ଯାଆନ୍ତି ତାଙ୍କ କୁଟୀରକୁ, ତ ଗୋବିନ୍ଦା ଭାଇ ମନବୋଧ ଚଉତିଶା ତାଙ୍କ ଆଗରେ ପଢ଼ି ଶୁଣାଏ। ମନବୋଧ ଚଉତିଶା ପିଲେ ଭକ୍ତଚରଣ ଦାସଙ୍କର ଗୋଟେ ପ୍ରସିଦ୍ଧ ଚଉତିଶା। ଭକ୍ତଚରଣ ଦାସ ଜଣେ ବୈଷ୍ଣବ କବି ଏବଂ ସେ ଅଷ୍ଟାଦଶ ଯୁଗର, ଅଷ୍ଟାଦଶ ଶତାବ୍ଦୀର କବି। ସେ ଏହି ଚଉତିଶା ଲେଖିଥିଲେ। ଏହି ଚଉତିଶାକୁ ପଢ଼ି ଗୋବିନ୍ଦା ଭାଇ ଲେଖକଙ୍କ ଆଗରେ ଶୁଣେଇଥାନ୍ତି। ଆଜି ମୁଁ ସତ ଚେଷ୍ଟା କଲେ ମଧ୍ୟ ତାର ପୂର୍ବ ପ୍ରତ୍ୟୟ ଫେରିପାଏ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ସେ ଆଜି ତାର ସେ ବିଶ୍ୱାସକୁ, ପୂର୍ବ ବିଶ୍ୱାସକୁ ଫେରି ପାଉନାହାନ୍ତି ବୋଲି କହିଛନ୍ତି। ପ୍ରତ୍ୟୟ ପିଲେ, ପ୍ରତ୍ୟୟର ଅର୍ଥ ହେଉଛି ବିଶ୍ୱାସ। ତ ପିଲାମାନେ, ଆଜିର ଶିକ୍ଷାଦାନ ଏଇଠି ସମାପ୍ତ ହେଲା। ତୁମେମାନେ ଏହା ଭିତରେ ଯେତିକ କୋଶ୍ଚିନ୍ ଆନ୍ସର ଦେଇଛି ତାକୁ କରିବ। ତା ପୂର୍ବରୁ ମୁଁ ଶବ୍ଦାର୍ଥ ଗୁଡ଼ିକ ଲେଖିଦେଇଛି, ଯେଉଁଟାକି ତୁମ ବିଷୟ ବୁଝିବାରେ ସୁବିଧା ହେବ। ଦେଖିନିଅ: ଧର୍ମାନ୍ତର ଅନ୍ୟ ଧର୍ମ, ମାନବିକତା ମଣିଷପଣିଆ, ଉତ୍ସର୍ଗ ସମର୍ପଣ, ସଂଖ୍ୟାତୀତ ଅସଂଖ୍ୟ ବହୁତ ପରିମାଣରେ, ପାଶୋରି ଭୁଲି ଯାଇ, ସମାପନ ଶେଷ, ପ୍ରତ୍ୟୟ ବିଶ୍ୱାସ। ପିଲା, ୟା ଭିତରେ ବହୁତ ଛୋଟ ଛୋଟ କୋଶ୍ଚିନ୍ ଆନ୍ସର ଦିଆହେଇଛି। ସେ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେ କରିବ, ବିଷୟଟିକୁ ବୁଝିବ। ଯଦି ନ ବୁଝିପାରିବ, ବିଷୟ ଶିକ୍ଷକଙ୍କ ଠାରୁ ପରାମର୍ଶ ନେବ। ଧନ୍ୟବାଦ।